ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ 8ଟା ବାଜିଲା, ମୁଁ ଡ୍ୟୁଟି ପଳେଇ ଆସିଛି। ଡ୍ୟୁଟି ଆସିଲା ପରେ 11ଟା ବେଳେ ଡ୍ୟୁଟି ସରିଲା। ଡ୍ୟୁଟି ସରିଲା ପରେ ଆଜି ଗୋଟେ ଆୟୁଷ୍ମାନ ଭବର ହେଲ୍ଥ କ୍ୟାମ୍ପ ଥିଲା, ଯେଉଁଠିକି ଆମର ସିନିୟର ସିଟିଜେନ୍ମାନଙ୍କ ପାଇଁ ମାଗଣାରେ ଚିକିତ୍ସା ଥିଲା, ଯେଉଁଟାକି ଆମର ବ୍ଲଡ଼ ପ୍ରେସର ହେଉ, ଡାଇବେଟିସ୍ ହେଉ, ସାର୍ଙ୍କୁ ଦେଖିବା ପାଇଁ। ତ ଏମିତି ଆମେ ପହଞ୍ଚିଗଲା ପରେ ସେମାନେ ଆମକୁ ଖାଇବା ପାଇଁ ଟିଫିନ୍ ଦେଇଥିଲେ ଆଉ ପାଣି ବୋଟଲ ଦେଇଥିଲେ। ତ ବହୁତ ଭୋକ ସମ୍ଭାଳି ନ ପାରିକି ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ଯେଝା ଯେଝା କାମରେ ସମସ୍ତେ ବସି ପଡ଼ିଲେ। କିଏ ବ୍ଲଡ଼ ଟେଷ୍ଟ କରିବ, କିଏ ରେଜିଷ୍ଟର ମେଣ୍ଟେନ୍ କରିବ, ଆଉ ମୁଁ ବସିଥିଲି ବ୍ଲଡ଼ ପ୍ରେସର ଚେକଅପ୍ କରିବା ପାଇଁକି। ଆଉ ସାର୍ ବି ଏଇଠି ପାଖରେ ଅଛନ୍ତି। ଯେଉଁ ଏସବୁ କରିସାରିଲା ପରେ ସେମାନେ ଆସିକି ଯାହା ପ୍ରୋବ୍ଲେମ୍ ସାର୍ଙ୍କୁ, ମାନେ ଡକ୍ଟରଙ୍କୁ ଦେଖେଇବେ। ତା ଭିତରେ ସେମାନେ ଆମକୁ ଚାହା ବି ଦେଇଥିଲେ, କାହିଁକିନା ଡ୍ୟୁଟି ସାରିକି ଆସିକି ଥକି ଯାଇଥିଲୁ, ତ ଫ୍ରେଶ୍ ହେବା ପାଇଁ ଚାହା ବି ପିଇଥିଲୁ। ଚାହା ପିଇ ସାରିକି ଆମର ହେଲ୍ଥ କ୍ୟାମ୍ପ ସରିଯାଇଥିଲା। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ରୁମ୍ରେ ଆଜି ଆସିକି ଭାବିଲି ଟିକେ କିଛି ଗୋଟେ ନୂଆ କରିବି। ତାପରେ ଟିକେ ସୋୟାବିନ୍ ଛୁଙ୍କ କରିବା ପାଇଁକି ମୁଁ ଟିକେ ଗରମ ପାଣିରେ ଆଗ ଟିକେ ସୋୟାବିନ୍ ପକାଇଦେଲି। ତାପରେ ଟିକେ ତେଲ ଆଉ ଟିକେ ଅଳ୍ପ ପିଆଜ ଆଉ ଚୁପୁଡ଼ିକି ସୋୟାବିନ୍ଟାକୁ ତେଲରେ ପକାଇଦେଲି, ଚାଟ୍ ମସଲା ପକାଇ ଗୋଳେଇଦେଲି। ତ ହେଇଗଲା ମୋର ସୋୟାବିନ୍ ଛୁଙ୍କ। ଭାତ, ଡାଲି, ଶାଗ ଭଜା ଆଉ ଆଳୁ ଭର୍ତ୍ତା ଥିଲା, ତାକୁ ଖାଇଦେଲି। ଖାଇଦେଇକି ଟିକେ ଶୋଇପଡ଼ିଥିଲି। ଶୋଇଠିକି ପୁଣି 5ଟା ବେଳେ ମୁଁ ହସ୍ପିଟାଲ ବାହାରି ପଡ଼ିଲି। ସେଠୁ ଆସିଲା ପରେ ଟିକେ ମୁଁ ହାଟକୁ ଯାଇଥିଲି ପରିବା ଆଣିବା ପାଇଁ, ଯେହେତୁ ପରିବା ନଥିଲା। ତାପରେ ଆସିକି ଚାଟ୍ ନେଇ ଆସିଲି 2 ପ୍ଲେଟ୍, ତା ସହିତ 2ଟା ପେଟିସ୍। ତାକୁ ଆସିକି ଘରେ ଆରାମସେ ଶାନ୍ତିରେ ଖାଇଦେଲୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରିଥିଲି। ଭିଡ଼ିଓଟି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା।